ପିସ୍ତା ଆଲମଣ୍ଡ ମିଲ୍କ। ନମସ୍କାର, ମୁଁ ଲିପ୍ସା, ଆପଣ ସମସ୍ତଙ୍କୁ ଓଡ଼ିଆ କୁଜିନ୍ସକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଟେଷ୍ଟି ଆଉ ଡିଲିସିୟସ୍ ମିଲ୍କ ବନେଇବା। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଏଠି କ୍ଷୀର ଫୁଟାଇବା ପାଇଁ ରଖିଦେଇଛି। କ୍ଷୀରକୁ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ପ୍ରଥମେ ଫୁଟେଇ ନେବା। ଏଠି ମୁଁ ଗୋଟେ ଚାମଚ କଷ୍ଟର୍ଡ଼ ପାଉଡ଼ର ନେଇଯାଇଛି। ସେଇଥିରେ ମୁଁ 1/4 କପ୍ ମିଲ୍କ ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିଦେବି। ଏଠି ମୁଁ ଥଣ୍ଡା କ୍ଷୀର ନେଇଛି। ଏହାକୁ ଭଲ ଭାବରେ ପ୍ରଥମେ ମିକ୍ସ କରିନେବା ଏବଂ ସାଇଡ଼୍ କରି ରଖିନେବା। ମୁଁ କିଛି ପିସ୍ତା ଆଉ ଆଲମଣ୍ଡକୁ 2-3 ଘଣ୍ଟା ହେଲା ବତୁରେଇକି ରଖିଥିଲି। ସେଇଥିରୁ ଭଲ ଭାବରେ ଚୋପା ଛଡ଼େଇ ନେଇକି ମୁଁ ଏଠି ଧୋଇକି ରଖିନେଇଛି। ଏବେ ଏହାକୁ ମୁଁ 1/4 କପ୍ ମିଲ୍କ ୟୁଜ୍ କରିକି ବହୁତ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବି। ଏହିପରି ଭାବରେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଆପଣଙ୍କୁ ଯଦି ଅଳ୍ପ କ୍ଷୀର ଲାଗିଲା, ମାନେ ଭଲସେ ଗ୍ରାଇଣ୍ଡିଙ୍ଗ ହେଲାନି, ତ ଆପଣ ଆଉ ଟିକେ କ୍ଷୀର ମଧ୍ୟ ୟୁଜ୍ କରିକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ, ଯେପରି ଆମର ବିଲକୁଲ ବି କିଛି ଖଣ୍ଡ ରହିବନି, ବହୁତ ଭଲ ଭାବରେ ପେଷ୍ଟ ହେଇଯିବ। ଏହା ରେଡ଼ି ହେଇଗଲା। ଏହାକୁ ମଧ୍ୟ ସାଇଡ଼୍ କରି ରଖିନେଲି। ଏବେ ଅଳ୍ପ କେଶର ନେଇକି ସେଥିରେ ଅଳ୍ପ ଟିକେ କ୍ଷୀର ଆଡ଼୍ କରିକି ଏହାକୁ ଭଲ ଭାବରେ 5-10 ମିନିଟ୍ ପାଇଁ ରଖିନେଉଛି। ଏଠି ମୁଁ ହାଫ୍ କପ୍ ଚିନି ମଧ୍ୟ ନେଇଯାଇଛି। କ୍ଷୀରଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଦେଖନ୍ତୁ, ବହୁତ ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ଏଥିରେ ରଖିଥିବା କେଶର ମିଲ୍କକୁ ପ୍ରଥମେ ଆଡ଼୍ କରିନେବି। କେଶର ଏଠି ବହୁତ ଭଲ କଲର୍ ଦେଇଥାଏ ଆଉ କେଶରଟା ଖାଇବା ପାଇଁ ମଧ୍ୟ ବହୁତ ବେନିଫିସିଆଲ୍। ଏହାକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଉଥରେ ଆମେ ବଏଲ୍ କରିନେବା। ଏବେ ମୁଁ ଏଥିରେ ଅଳ୍ପ ଚିନି ଆଡ଼୍ କରିନେଉଛି। ଆପଣ ଏଠି ଚିନି ଆଡ଼୍ କଲା ପରେ ଥରେ ଚାଖି ନେବେ। ଆପଣଙ୍କୁ ଯଦି ମିଠା କମ୍ ଲାଗିଲା, ତ ଆପଣ ଆଉ ଟିକେ ଅଧିକ ଚିନି ଆଡ଼୍ କରିପାରିବେ। ଚିନି ଆଡ଼୍ କରିସାରିଲା ପରେ ମଧ୍ୟ ଏହାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା। କ୍ଷୀରଟି ଆମର ଏବେ ବହୁତ ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ଯେଉଁ ପିସ୍ତା ଆଉ ଆଲମଣ୍ଡ ପେଷ୍ଟ କରିକି ରଖିଥିଲି, ତାହାକୁ ଏଥିରେ ଆଡ଼୍ କରିନେବି ଆଉ ଭଲ ଭାବରେ ଆଉ କିଛି ସମୟ ପର୍ଯ୍ୟନ୍ତ କ୍ଷୀରକୁ ଫୁଟେଇ ନେବି। ଆଲମଣ୍ଡରେ ଭିଟାମିନ୍ ସି, ଡି ଆଉ କ୍ୟାଲସିୟମ୍ ବହୁତ ମାତ୍ରାରେ ଥାଏ। ଆଲମଣ୍ଡଟା ଖାଇବା ପାଇଁ ଦେହ ପାଇଁ ବହୁତ ହେଲ୍ଦି ଆଉ ଭଲ। ଏହା ସମସ୍ତେ ଖାଇବା ଦରକାର। ଛୋଟ ଛୋଟ ପିଲା ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ସମସ୍ତେ ଖାଇବା ଦରକାର। ଛୋଟ ଛୁଆମାନଙ୍କୁ ଏହିପରି ଭାବରେ ଆଲମଣ୍ଡ ଆଉ ପିସ୍ତାର ମିଲ୍କ କରିକି ଦିଅନ୍ତୁ, ସେମାନେ ନିଶ୍ଚୟ ଭଲ ପାଇବେ ପିଇବା ପାଇଁ। ଏହା ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ଏହା ଭଲସେ ଫୁଟି ଆସିଲାଣି। ଏବେ ମୁଁ ଏଥିରେ କଷ୍ଟର୍ଡ଼ ମିଲ୍କ ଯେଉଁ କରିକି ରଖିଥିଲି, ତାହାକୁ ଆଡ଼୍ କରିନେଉଛି ଆଉ ଭଲ ଭାବରେ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେଉଛି। ବେଶୀ ଆମେ ଏହାକୁ ଫୁଟେଇବାନି, ନହେଲେ ଏହା ଆମର ବେଶୀ ଗାଢ଼ା ହେଇଯିବ। ବେଶୀ ଗାଢ଼ା ଆଲମଣ୍ଡ ମିଲ୍କ ଭଲ ଲାଗିନଥାଏ ପିଇବା ପାଇଁ। ଏହିପରି ଭାବରେ ଦେଖନ୍ତୁ, କନସିଷ୍ଟେନ୍ସି ତାର ରହିବା ଦରକାର। ଆପଣଙ୍କୁ ଯଦି ଅଧିକ ଥିକ୍ ଲାଗୁଥାଇପାରେ, ଆପଣ ଅଳ୍ପ ଟିକେ କ୍ଷୀର ନହେଲେ ପାଣି ମିଶେଇକି ଆଉ କିଛି ସମୟ ଫୁଟେଇ ପାରିବେ। ତାର କନସିଷ୍ଟେନ୍ସି ଏହିପରି ଭାବରେ ରହିବା। ଦେଖନ୍ତୁ, ଏହାକୁ ଆପଣ ଫ୍ରିଜରେ ରଖିକି ଥଣ୍ଡା କରିକି ପିଅନ୍ତୁ କିମ୍ବା ଗରମ ଗରମ ପିଅନ୍ତୁ, ଦୁଇଟା ଯାକ ବହୁତ ଭଲ ଲାଗିଥାଏ ପିଇବା ପାଇଁ। ଆପଣମାନେ ଏହିପରି ଆଲମଣ୍ଡ ପିସ୍ତା ଡ୍ରିଙ୍କ ବନାନ୍ତୁ, ପିଅନ୍ତୁ। ଆପଣ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରନ୍ତୁ। ଏହାକୁ ଅଳ୍ପ ପିସ୍ତା ଆଉ କେଶରେ ମୁଁ ସଜେଇ ନେଇଛି ଭଲ ଭାବରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।